ଝାରସୁଗୁଡ଼ାର ପ୍ରମୁଖ ମହିଳା ସମାଜସେବୀ ସଂଗଠନ ଆଦିବାସୀ ମହିଳା ସଂଗଠନ ତରଫରୁ ଆଜି ବିଶ୍ୱ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପୂର୍ବାହ୍ନରେ ଝାରସୁଗୁଡ଼ା ବସଷ୍ଟାଣ୍ଡ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସଂଗଠନର ସଦସ୍ୟମାନେ ସଂଗଠନର ସଭାନେତ୍ରୀ ସଞ୍ଜୁଲତା ନାୟକଙ୍କ ନେତୃତ୍ୱରେ ମାଲ୍ୟାର୍ପଣ କରିବା ସହ ଏକ ଭବ୍ୟ ଶୋଭାଯାତ୍ରାରେ ସହରର ମୁଖ୍ୟ ରାସ୍ତା ଦେଇ ମଙ୍ଗଳବଜାର ସ୍ଥିତ ସ୍ପୋର୍ଟସ ଅଡିଟୋରିୟମ ପର୍ଯ୍ୟନ୍ତ ଯାଇଥିଲେ। ପାରମ୍ପରିକ ନୃତ୍ୟ ଗୀତ ସହ ଆକର୍ଷଣୀୟ ଶୋଭାଯାତ୍ରାରେ ଶ୍ରମିକ ନେତା ବିଜୟ ମହାନ୍ତି, ଝାରସୁଗୁଡ଼ାର ପୂର୍ବ ନଗରପାଳ ତାପସ ରାୟ ଚୌଧୁରୀ, ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୋଆଲ ପ୍ରମୁଖ ସାମିଲ ହୋଇଥିବା ବେଳେ ଖେଳ କମ୍ପ୍ଲେକ୍ସରେ ମହିଳା ସଂଗଠନର ସଭାନେତ୍ରୀ ସଞ୍ଜୁଲତା ନାୟକଙ୍କ ସମେତ ଛତିଶଗଡ଼ରୁ ଆସିଥିବା ଆଦିବାସୀ ନେତ୍ରୀ ରାଜେଶ୍ୱରୀ ସଲାମ ଏବଂ ସମାଜସେବୀ ହରିସିଂ ସିଦାର, ପବନ ସୁଲତାନିଆ, ଅଜିତ ରଥ, ସୁରେନ୍ଦ୍ର ସାହୁ, ବିରଞ୍ଚି ସାହୁ, ଗୋପୀନାଥ ମାଝୀ, ବିଜୟ ମହାନ୍ତି, ତାପସ ରାୟ ଚୌଧୁରୀ, ବିମଳା ମିଞ୍ଜ, ପୁଣ୍ୟବତୀ ହେଲେନ, ସିଷ୍ଟର ସନ୍ଧ୍ୟା, ମମତା ପଟୁଆ, ସୁନିତା ମୁଣ୍ଡା, ରୁବିନା କେ ମିଞ୍ଜ, ସବିତା ପ୍ରଧାନ, ମମତା ପ୍ରଧାନ, ସୋଫିଆ ମିଞ୍ଜ, ପି ନାଗେଶ୍ୱରୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ଦୀପ ପ୍ରଜ୍ୱଳନ, ପ୍ରାରମ୍ଭିକ ସଙ୍ଗୀତ ପରେ ନିମନ୍ତ୍ରିତ ଅତିଥି ଓ ବକ୍ତାମାନେ ଆଦିବାସୀ ଦିବସରେ ମହିଳାମାନଙ୍କ ସାମଗ୍ରିକ ବିକାଶ ସନ୍ଦର୍ଭରେ ନିଜ ନିଜର ଅଭିଭାଷଣ ପ୍ରସ୍ତୁତ କରିବା ପରେ ଜିଲ୍ଲାର 5ଟି ବ୍ଲକରୁ ଆସିଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଉତ୍କର୍ଷତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏହି ଅବସରରେ ଅନେକ ମହିଳା ସାଂସ୍କୃତିକ ଦଳ ନିଜର ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରିଥିଲେ।
ମୁଁ ହେଉଛେ ସଞ୍ଜୁଲତା ନାୟକ, ମୋର ଆଦିବାସୀ ସମାଜସେବୀ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଲା, ଦେଖନ୍ତୁ, ଆଜି ହେଉଛି ଇଣ୍ଡିଜିନିୟସ୍ ଡେ ଆଉ ଏଇଟା ସାରା ପୃଥିବୀରେ ମନା ହେଉଛି ଆଉ ଆଦିବାସୀ ଦିବସ। ତ ତେଣୁ କରିକିରି ଆଜି ଯେହେତୁ ଆମର ଆଦିବାସୀ ଦିବସ, ତ ଏଠିକାର ଆମେ ଗୋଟେ ସଂଗଠନ କରିଛୁ, ଆଦିବାସୀ ମହିଳା ସଂଗଠନ, ଯେ ଆମର ମା' ମାନେ କେମିତି ଜାଗୃତ ହେବେ, ଆଦିବାସୀମାନଙ୍କର ଆମର ବିଷୟରେ ପରିଚୟରେ କେମିତି ଜାଣିବେ, ସେ ବିଷୟକୁ ନେଇକରି ଆଜି ଆମେ ପୁରା ମହିଳା ସଂଗଠନ ଏକଜୁଟ ହେଇକିରି ପୁରା ଶତାଧିକ ପୁରା ନାଚ ବାଜା କରିକିରି ଏଇଟା ଇଏ କରୁଛୁ। ଦେଖନ୍ତୁ, ଆଜି ଯେଉଁ ଆମର ପରମ୍ପରାଟା ଅଛି, ସଂସ୍କୃତିଟା ଅଛି, ଏଇଟା କେଉଁ ଆଇଟିଆଇରେ ଶିଖି ହେଇନି କି କେଉଁ କଲେଜରେ ଶିଖାଯାଇନି। ଏଇଟା ଆଦ୍ୟ କାଳରୁ ଆମର ପରମ୍ପରା, ଯେଉଁ ଭାଷା ଅଛି, 62 ପ୍ରକାର ଆମେ ଯେଉଁ ଅଛୁ, ଆମର କୋଲ, ଖଡ଼ିଆ, ଗଣ, ଯେଉଁ ଭାଷାଟା ଗୁଡ଼ାକ ଅଛି, ତାଙ୍କ ଭିତରେ ଯେଉଁ ଦେନ୍ ନେନ୍, ଏଇଟା ହେଉଛି ଆମର ଜୀବନ ଜୀବିକା। ଏଥିରେ ଆମର ଜୀବନ ଜୀବିକା ଜଲ, ଜଙ୍ଗଲ, ମାଟି ଏଥିରେ ଅଟେ। ତେଣୁ କରିକିରି ମା' ମାନେ ଏଇ ଜୀବିକା ନିର୍ବାହ କରିକିରି ଏମାନେ କରନ୍ତି। ଆଉ ମୁଁ ତ ଚାହିଁବି ଯେ ଆମର ଯେଉଁ ଏ ପଟିଆଟା ବନା ହେଉଛି, ମ୍ୟାଟ୍ ଯେଉଁ ବନା ହେଉଛି, ଝାଡ଼ୁ ଯେଉଁ, ଏଇଟା ପୁରା ସମସ୍ତଙ୍କର ଘରେ ପ୍ରଚଳନ। ଆଉ ଏତାର ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି, ଆମର କଳା ସଂସ୍କୃତିର ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି ଯେ ଏଟାରେ ଆମେ ଯଦି ଶୋଇବା ଆମର ଏଇ ପଟିଆରେ ହେଲେ ବିଭିନ୍ନ ପ୍ରକାର ଯେଉଁ ଏକୁପ୍ରେସର ହୁଏ ଏବଂ ବିଭିନ୍ନ ଆମର ମେରୁଦଣ୍ଡରେ ଯେଉଁ ରୋଗ ବାଗ ହୁଏ, ସେଇଟା ଗୋଟେ ଛାଡ଼ିଯାଏ। ଏଇଟା ଗୋଟେ ରିଜନ୍ ଅଛି। ତେଣୁ କରିକିରି ସମସ୍ତଙ୍କୁ ସଚେତନ କରିବା ପାଇଁ ହିଁ ଏଇଟା ଆମେ ଇଏ କରେଇଛୁ। ଆଉ କନ୍ଧମାଳରୁ ବି ଆମର ହଳଦୀ ଆସିଛି, ଯେଉଁମାନେ କି ଆଦିବାସୀ ମା' ମାନେ ଆମର ନିଜେ ସବୁ କରୁଛନ୍ତି, ସେଟା ଦେଖାଇବା ପାଇଁ, ସଚେତନ କରିବା ପାଇଁ ଆଣିଛନ୍ତି।
ଆଜ୍ଞା, ପରିଚୟଟା ଦେବେ।
ମମତା ପଟୁଆ, ବିଶ୍ୱ ଡାଇରେକ୍ଟର। ଆଉ ଆଜି ଇ ଯେନ୍ ଆଦିବାସୀ ଦିବସ ମନା ହଉଛେ, ସେଥିଲାଗି ଆମେ ବହୁତ ସାରା ସୋସିଆଲ ୱାର୍କର ମାନେ ଅଛୁ, ଖିଦମତ ଟିମ୍, ଆମର କଲ୍ୟାଣୀ ନାନୀ, ଏନେ ଯେତ୍କି ବି ମହିଳାମାନଙ୍କର ଏଇଟା ପ୍ରୋଗ୍ରାମ୍ ଅଛି, ତ ମହିଳାମାନେ କେନ୍ତା ଆଗକେ ବଢ଼ବେ ବୋଲିକିରି ଆମର ସେଟା ମେନ୍ ମୋଟିଭ୍ ଅଛି। ଆଉ ଆମର ଲକ୍ଷ୍ମୀ ଦିଦି, OMP, ଯେତେ ବି ବହୁତ ସାରା ସୋସିଆଲ ୱାର୍କର ମାନେ ଅଛନ୍, ତ ସେମାନେ ସମସ୍ତେ ଆଜି ଆସିକିରି ଇନେ ଯୋଗ ଦେଇଛୁ। ଆଉ ଆମେ ସଞ୍ଜୁ ମ୍ୟାଡ଼ାମକୁ ସପୋର୍ଟ କରୁଛୁ। ସେ ଗୋଟେ ବହୁତ ଭଲ କାମଟେ କରୁଛନ୍ ଆଉ ଆମେ ଏଇଟାକେ ସବୁ ବର୍ଷ ପାଳନ କରମୁ ବୋଲିକିରି ଆଗକେ ଆମର ଅଛି ଆମର।
ଆଜ୍ଞା, କହିବେ। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା, ମୁଇଁ ଲକ୍ଷ୍ମୀ ଥାପା, ସମସ୍ତଙ୍କୁ ଜୁହାର।
ଆଜ୍ଞା, କାଣା ଆଜିର କାର୍ଯ୍ୟକ୍ରମ ବିଷୟରେ କାଣା?
ଆଜି କାର୍ଯ୍ୟକ୍ରମ ହଉଛେ ଏଇଟା ଗୋଟେ ଶକ୍ତି। ଶକ୍ତି ଚାହିଁଲେ କାଣା କିଛି ନି କରିପାରେ। ଆମେ ସବୁ ଅନେକ ନୁହଁ, ଆମେ ଏକ। ଯେ ବି ଭାଇ ଭଉଣୀ ଅଛି, ଯଦି ଗୋଟେ ବି ବିପଦ ପଡ଼ବା ମାନେ ସବୁ ଆବାଜଟା ଉଠବା। ଆଉ ନାରୀମାନକେ ଖାଲି କହୁଥିଲି ସାଙ୍ଗେ କଥା ଲାଗ ନାଇଁ ସାର୍ ସାଙ୍ଗେ। ଆମେ ଯଦି ଆକ୍ଟିଭ ହେଇକିନା ଗୋଟେ ଯେନ୍ ସାଙ୍ଗେ କଥା ନା ଲାଗିବ, ଆମେ କେନ୍ତା ଆଗେ ବଢ଼ିପାରିବୁ? ଆମକେ ସବୁ ଦରକାର, ଆମକେ ପୁଲିସ ଭାଇ ଦରକାର, ଆମକେ ମିଡ଼ିଆ ଦରକାର, ଆମକେ ବନ୍ଧୁ ଦରକାର। ଆଉ ତାଙ୍କ ନାରୀ କେହି ନିର୍ଯାତନା କରୁছে କି ତାର ସାଙ୍ଗେ କଥା ଲାଗୁଛି? ହେ ମୃତ୍ୟୁଟା ଜାଣିବାର କଥା କି ଆମେ କାହା ସାଙ୍ଗେ କାହା କଥା ଲାଗୁଛୁ। ଆମ ନାରୀ ଶକ୍ତି ଏକ। ଆଉ ସେ କହିକିନା ସମସ୍ତଙ୍କୁ ଜୁହାର।
ଦେବେ।
ମୋ ନାଁ ହେଉଛି କଲ୍ୟାଣୀ ପଟ୍ଟନାୟକ। ମୁଁ ସମ୍ବଲପୁର ସାମାଜିକ ସେବା ସଂସ୍ଥା ଏନଜିଓରେ କାମ କରେ ଝାରସୁଗୁଡ଼ାରେ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଲା ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆମେ ଏଠି ଉପସ୍ଥିତ ହେଇଛୁ ସମସ୍ତେ। ବିଶେଷ ଭାବରେ ମୁଁ ଜଣେ ଅଣ ଆଦିବାସୀ ଲୋକ, କିନ୍ତୁ ମୁଁ ଆଦିବାସୀଙ୍କୁ ବହୁତ ସପୋର୍ଟ କରେ, କାହିଁକିନା ମୁଁ ଆଜି 25 ବର୍ଷ ହେଲାଣି ଏଇ ସଂସ୍ଥାରେ ରହିକି ଆଦିବାସୀଙ୍କ ସାଙ୍ଗରେ ହିଁ କାମ କରୁଛି, ଆଦିବାସୀଙ୍କ ସାଙ୍ଗରେ ହିଁ ରହୁଛି। ତେଣୁ।
ତାଙ୍କୁ ସମର୍ଥନ ଜଣାଇବା ପାଇଁ ମୁଁ ଆଜି ଏଠି ଆସିଛି।
ଆମେ ବିଶେଷ କରି ଆଜି ଆମର ଫୋକସ୍ ଅଛି ଆମ ଅଞ୍ଚଳରୁ ଯେଉଁ, ବିଶେଷ କରି ପଶ୍ଚିମ ଓଡ଼ିଶାରୁ ଯେଉଁ ଆଦିବାସୀ ଝିଅମାନେ ଯାଉଛନ୍ତି, ବେଙ୍ଗଲୋର ଯାଉଛନ୍ତି, କର୍ଣ୍ଣାଟକ ଯାଉଛନ୍ତି, ଏସବୁ ଯାଉଛନ୍ତି, ତାଙ୍କୁ ମିଡ଼ିଏଟର ଆସିକରି କହୁଛି ତୁମକୁ ବୁଲେଇ ନେବି, ଚାଲ ବୁଲିକି ଆସିବ। ଆଉ ସେମାନେ ବୁଝିପାରୁନାହାନ୍ତି। ଆଉ ସେଠି ଯାଇକରି ତାଙ୍କୁ 18 ଘଣ୍ଟା କାମ ଖଟାଉଛନ୍ତି। ସେଇଥିରୁ ଆମର ସେଇ ଜଣେ ଝିଅ ଆସିଛି, ତାକୁ ବି ସେମିତି ନେଇକି ଯାଇଥିଲେ, ସେ ସେମାନଙ୍କୁ ମୁକୁଳେଇକିରି ଆସିଛି। ତେଣୁ ଆମେ କହିବା କଥା ଯେ ଆଜିର ଦିନରେ ଆମେ ସେଇମାନଙ୍କୁ ସଚେତନ କରିବା ଆଉ ସରକାରର ଯେଉଁ ଯୋଜନା ଅଛି ସେମାନଙ୍କ ପାଖେ ପହଞ୍ଚି ପାରୁନାହିଁ। ତେଣୁ କେମିତି ସରକାରର ଯୋଜନା ସମ୍ପର୍କରେ ସେମାନେ ଜାଣିବେ ଆଉ ତାଙ୍କ ପାଖେ ପହଞ୍ଚିବ, ସେଇଥିପାଇଁ ବିଶେଷ କରି ଆଜିର ଦିନରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟା କରାଯାଇଛି।
ନିଶ୍ଚିତ ଭାବରେ ଏଇଟା ଏଇ ଦିବସକୁ ପାଳନ କରିକି ଆମେ ଆଦିବାସୀମାନେ ସମସ୍ତେ ଏକତ୍ରିତ ହେବାର କଥା ଏବଂ ଆମ ବିରୁଦ୍ଧରେ ଯେଉଁ ଚକ୍ରାନ୍ତ ଚାଲିଛି ଆମକୁ ଦବେଇକି ରଖିବା ପାଇଁ, କାହିଁକିନା ଆମେ ମୂଳ ଆଦିବାସୀ। ଆଦିବାସୀମାନେ ହେଲେ ଭାରତବର୍ଷ ବା ପୃଥିବୀର ମୂଳ ଆଦିବାସୀ, ସେମାନେ ହିଁ ସଠିକ୍ ନାଗରିକ। ତାଙ୍କର ପ୍ରତି ଯେଉଁ ବଞ୍ଚନା ହେଉଛି ତାକୁ ଯଦି ପ୍ରତିହତ ନାଇଁ କରାଗଲା, ତାହେଲେ ନିଶ୍ଚିତ ଭାବରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍। ସେଥିଲାଗି ଆଦିବାସୀମାନଙ୍କର ଗୋଟେ ସବୁବେଳେ ସମ୍ମେଳନ ଦରକାର ଏବଂ ସେମାନେ ମିଶିକିରି ରହିଲେ ନିଶ୍ଚିତ ଭାବରେ ଯେଉଁ ବଞ୍ଚନା ହେଉଛି ତାକୁ ସେମାନେ ପ୍ରତିହତ କରିବେ।
ଦେଖନ୍ତୁ ଆଜ୍ଞା, ଆଜି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ମୁଁ ଆପଣ ସ୍ୱାଗତ କରୁଛି ଏବଂ ଆଜିକାର ଦିବସ ଯେଉଁ ହେଉଛି, ଏ ସମସ୍ତ ବିଶ୍ୱରେ ଆଦିବାସୀମାନଙ୍କ ପାଇଁ ଗୋଟେ ଐତିହାସିକ ଦିବସ। ଇଏ 1982 9 ଅଗଷ୍ଟରୁ ଏ ଦିବସର ସୃଷ୍ଟି ହେଇଥିଲା ଏବଂ ଭାରତବର୍ଷର, ସମଗ୍ର ବିଶ୍ୱର ଯେଉଁ ଆଦିବାସୀ ଜନଜାତିମାନେ ଅଛନ୍ତି, ତାଙ୍କର ସାଂସ୍କୃତିକ, ତାଙ୍କର ସାହିତ୍ୟିକ, ତାଙ୍କର ଚାରିତ୍ରିକ, ତାଙ୍କର କର୍ମନିଯୁକ୍ତିର ଉତ୍ଥାନ ପାଇଁ ମାନେ ସଂଯୁକ୍ତ ରାଷ୍ଟ୍ର ସଂଘ ଚିନ୍ତା କରିକିରି ଗୋଟେ ବୈଠକ କରିଥିଲେ, ଯେଉଁ ବୈଠକଟା କି 1994 ମସିହାରେ ବସିଥିଲା ଏବଂ ସେଇ ଦିନଠୁ ସଂକଳ୍ପ ହେଲେ ସାରା ବିଶ୍ୱରେ ଯେ ଆଦିବାସୀମାନଙ୍କ ଉତ୍ଥାନ ପାଇଁ, ଆଦିବାସୀମାନଙ୍କ ସହଯୋଗ ପାଇଁ, ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ କାମ କରିବା ପାଇଁ ଗୋଟେ ପ୍ରେରଣା ଦେଲେ। ସେଇ ଦିନଠାରୁ ଆଦିବାସୀ ମାନଙ୍କର ଗୋଟେ ଉତ୍ଥାନ ହେଲା ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ। ସମସ୍ତେ କାମ କରିବା କଥା, ସେମାନେ ପଛୁଆ ନିଶ୍ଚିତ ଭାବରେ। ତେଣୁ ଆମେ ଆଜିକାର ଏ ଦିନରେ ନିଶ୍ଚିତ ଭାବରେ ୟାଙ୍କ ସାଙ୍ଗରେ ସାମିଲ ହେଇଛୁ ଏବଂ ଆମେ ସମର୍ଥନ ମଧ୍ୟ କରୁଛୁ।
ଆଜି ସାରା ଭାରତବର୍ଷରେ ବିଶ୍ୱ ଆଦିବାସୀ ଦିବସ ପାଳନ ହେଇଛି, କିନ୍ତୁ ଯେତିକି ସୁଖ ଆଉ ସେତିକି ଦୁଃଖ ବି ଅଛି। ଗୋଟେ ଖୁସି ଖବର ଆଉ ସୁଖ ଯେ ଆଜି ଭାରତବର୍ଷର ପ୍ରଥମ ବ୍ୟକ୍ତି ଆମର ଓଡ଼ିଶା ମାଟିର ଯିଏକି ରାଷ୍ଟ୍ରପତି ହେଇଛନ୍ତି, ଏଇଟା ଗୋଟେ ଖୁସି ଖବର। ସମଗ୍ର ଝାରସୁଗୁଡ଼ା ଜିଲ୍ଲା ଆଦିବାସୀ ମହିଳାମାନଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ମୁଇଁ ସୁରେନ୍ଦ୍ର ସାହୁ ଦେଉଛେ। ତାର ସାଙ୍ଗରେ ଆଦିବାସୀ ମାନଙ୍କର ଯେନ୍ ପ୍ରକାର ଅବସ୍ଥା ଆଜି ଅଛି, ତାଙ୍କର ରିଜର୍ଭେସନ୍ ଲାଗି ଯେତିକି ବର୍ଷ ତକ ପରିସୀମା ଥିଲା, ତାର ଭିତରେ ବି ବୋଧେ ଆଜି ତକ ଆଦିବାସୀ ଉନ୍ନତି ନାଇଁ କରି କାଁ ଭାଁ କିଛିଟା କରିଛନ୍। ତାର ଆବଶ୍ୟକ ଅଛି, ଆଇନ ସଂଗଠନର ଆବଶ୍ୟକ ଅଛି। ଜନତାର କଥା ନିଶ୍ଚୟ ଗଣତନ୍ତ୍ର ସରକାର ଶୁଣସି। ତ ଏକତାର ଅଭାବ ଅଛି ସାରା ଓଡ଼ିଶାରେ, ତାର ସାଙ୍ଗେ ଝାରସୁଗୁଡ଼ା ଜିଲ୍ଲାରେ। ତ ଏଟାକୁ ମୋର ସୁଚିନ୍ତିତ ମତାମତ ଦେବି ଯେ ସମସ୍ତେ ପହିଲେ ଏକତ୍ରିତ ହେବାର ଗୋଟେ ପ୍ରଚେଷ୍ଟା କରୁନ୍। ଏକ ହେଇକିରି କୌଣସି ସଂଗ୍ରାମ କଲେ ନିଶ୍ଚୟ ଲାଭବାନ ହେବେ।
ଆଦିବାସୀମାନେ ବିସ୍ତୃତ ତାଙ୍କର ଜୀବନଶୈଳୀ ବହୁତ ସରଳ, ସେମାନେ ଆଉ ସରଳ ବିଶ୍ୱାସୀ ସେମାନେ। ତାର ଫାଇଦା ନେଇକରି ବିଭିନ୍ନ ଖଳ ପ୍ରକୃତିର ଲୋକ ଆଦିବାସୀମାନଙ୍କୁ ଶୋଷଣ କରୁଛନ୍। ତାଙ୍କର ଜଙ୍ଗଲ ଉପରେ ତାଙ୍କର ଅଧିକାର ଅଛି, ସେ ଅଧିକାରକୁ ବି ମାରିକରି ଜଙ୍ଗଲ ଗୁଡ଼ାକ ଧ୍ୱଂସ କରୁଛନ୍। ବନ୍ୟପ୍ରାଣୀ ତାଙ୍କର ଯେନ୍ ଲଘୁ ମାନେ ବନଜାତ ଦ୍ରବ୍ୟରେ ସେମାନେ ତାଙ୍କର ଯେନ୍ ଚଳୁଛନ୍, ସେଗୁଡ଼ାକ ବି ଧୀରେ ଧୀରେ ଧ୍ୱଂସ ହେଉଛେ। ଆଦିବାସୀମାନେ ଧୀରେ ଧୀରେ ସଂଗଠିତ ହେଉଛନ୍। ବିସ୍ତୃତ ପଶ୍ଚିମ ଓଡ଼ିଶାରେ ଆଦିବାସୀ ବହୁଳ, ମାନେ ଆଦିବାସୀମାନେ ବେଶୀ କରି ବିଶେଷ ବସବାସ କରନ୍ତି। ଆମର ସଂସ୍କୃତି ପରମ୍ପରା ଆଦିବାସୀମାନଙ୍କର ସାଙ୍ଗେ ପ୍ରାୟ ମେଲ୍ ଖାଉଛି। ତ ଆଦିବାସୀମାନେ କେନ୍ତା ସ୍ୱାବଲମ୍ବୀ ହେବେ, ଆଦିବାସୀମାନେ କେନ୍ତା ଶୋଷିତ ନାଇଁ ହେବେ, ଆଗାମୀ ଦିନରେ ଆଦିବାସୀମାନେ କେନ୍ତା ଏକତ୍ରିତ ହେଇକରି ତାଙ୍କର ହକ୍ ନ୍ୟାଯ୍ୟ ଦାବି ଲଢ଼େଇ କରିବେ, ସେସବୁରେ ଆମର ସହଯୋଗ ସବୁବେଳେ ଜାରି।